ସିସୋର ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ନାୟକଙ୍କୁ ଜାମିନ ମିଳିଛି। ଶୁଭଙ୍କରକୁ ହାଇକୋର୍ଟରୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ଲେଖାଏଁ ଜାମିନଦାରଙ୍କ ବଦଳରେ 2 ଲକ୍ଷ ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତା ସହ 5 ଲକ୍ଷର ସମ୍ପତ୍ତି କିମ୍ବା 5 ଲକ୍ଷ ଟଙ୍କା ଜମା ଦେବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଯାହା ସୂଚନା ରହିଛି, ସିସୋର ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ନାୟକକୁ ଜାମିନ ମିଳିଛି। ଶୁଭଙ୍କରକୁ ହାଇକୋର୍ଟରୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତା ସହ 5 ଲକ୍ଷର ସମ୍ପତ୍ତି କିମ୍ବା 5 ଲକ୍ଷ ଟଙ୍କା ଜମା ଦେବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଯେଉଁ ସିସୋର ଚିଟଫଣ୍ଡ ଠକେଇ ମାମଲା ଥିଲା, ତ ତା ଦେହରେ ମଧ୍ୟସ୍ଥି ସାଜିଥିଲେ ଶୁଭଙ୍କର, ତ ତାଙ୍କୁ ଆଜି ଜାମିନ ମିଳିଛି। କେଉଁ ଆଧାରରେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯଦି ଗୋଟାଏ କଥା କହିବା, ଯାହା ବି ତାଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯେତେବେଳେ ଚୂଡ଼ାନ୍ତ ଯୁକ୍ତି ଉପସ୍ଥାପନ କରାଯାଉଥିଲା, ସେଥିରେ ଗୋଟାଏ ପ୍ରସଙ୍ଗ ସେ ସାମ୍ନାକୁ ଆଣିଥିଲେ ଯେ ଯେହେତୁ ସିସୋରର ଅନ୍ୟତମ ନିର୍ଦ୍ଦେଶକ ଯିଏକି ପ୍ରଶାନ୍ତ ଦାସ ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ଭାଇ ପ୍ରଭାତ ଦାସ ଯିଏକି ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିସାରିଛି ଏବଂ ତାଙ୍କର ଆକ୍ଚୁଆଲି କମ୍ପାନୀ ଚଲେଇବାରେ ତାଙ୍କର ଅନେକ ଭୂମିକା ରହିଥିଲା ପ୍ରଭାତଙ୍କର, ତାଙ୍କୁ ଜାମିନ ମିଳିସାରିଛି। କିନ୍ତୁ ଯଦି ଶୁଭଙ୍କରଙ୍କ କଥା ଦେଖିବା, ଶୁଭଙ୍କର ଭୂମିକା ଥିଲା କି ସେ କେବଳ ମଧ୍ୟସ୍ଥତା କରୁଥିଲେ। ବରିଷ୍ଠ ରାଜ୍ୟ ସରକାରଙ୍କର ବିଭିନ୍ନ ବରିଷ୍ଠ ବିଭାଗ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରୁଥିଲେ ଏବଂ ସିସୋର ଯେଉଁ ସ୍ୱାର୍ଥ ରକ୍ଷା କରାଯାଉଥିଲା, ଯେପରିକି କୌଣସି ପ୍ରକାର ପରମିଶନ ହଉ କିଛି ହଉ, ଏସବୁ ଜିନିଷ ମଧ୍ୟରେ ସେ ମଧ୍ୟସ୍ଥତା କରୁଥିଲେ ଏବଂ ଖୁବ ପ୍ରଭାବଶାଳୀ ଥିଲେ। କୁହାଯାଉଥିଲା ଯେ ସେଇ ସମୟରେ ଯେ କିଛି ବରିଷ୍ଠ ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କ ଗହଣରେ ବୁଲୁଥିଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରଭାବିତ କରି ସିସୋରେ ଟଙ୍କା ନିବେଶ କରିବା ଲାଗି ମଧ୍ୟ ସମର୍ଥ ହେଇଥିଲେ। ତେବେ ସେଥିରେ ଯଦି ଦେଖାଯାଏ, ତାଙ୍କର ପରିଚାଳନାରେ କୌଣସି ଭୂମିକା ନଥିଲା, ଏ ପ୍ରକାର ଯୁକ୍ତି ତାଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିଲା ଏବଂ ତାଙ୍କୁ କୁହାଯାଉଥିଲା କେବଳ ଯେଉଁ ଦୁଇଟି ଦିଗରେ ସିବିଆଇ ତଦନ୍ତ କରୁଛି, ଗୋଟାଏ ହେଉଛି କେଉଁମାନଙ୍କର ଏ ପ୍ରକାର ଚିଟଫଣ୍ଡ କରିବାରେ ଭୂମିକା ରହିଥିଲା ବା କମ୍ପାନୀ ପରିଚାଳନା କରିବାରେ ଭୂମିକା ରହିଥିଲା, ଅନ୍ୟପଟେ କେଉଁଠାରେ ରହିଛି ସମ୍ପୂର୍ଣ୍ଣ ଯୋଉ ଜମାକାରୀଙ୍କ ଅର୍ଥ, ଯାହାକୁ ମନି ପାର୍କିଂ ବା ମନି ଷ୍ଟାସିଂ କୁହାଯାଉଥିଲା, ଯେ ମନି ପାର୍କିଂ ବା ମନି ଟ୍ରେଲର ସନ୍ଧାନ କରୁଥିଲା, ପଇସା କେଉଁଠି ରହିଛି ସେ ସନ୍ଧାନ କରାଯିବା ପରେ ସେଇ ଆଧାରରେ ଶୁଭଙ୍କରକୁ ମୁଖ୍ୟତଃ ଭୂମିକା ରହିଥିଲା। କାରଣ ଦେଖନ୍ତୁ, ଶୁଭଙ୍କର ଖୁବ ଅଳ୍ପ ବୟସରେ ଏବଂ ଖୁବ ଅଳ୍ପ ସମୟରେ ବିନା କୌଣସି ଏମିତି କେବଳ ସିସୋର ମଧ୍ୟସ୍ଥତା କରି ବିପୁଳ ସମ୍ପତ୍ତିର ଅଧିକାରୀ ହୋଇପାରିଛନ୍ତି ଏବଂ ସେ ପ୍ରକାର ସମ୍ପତ୍ତି କେବଳ ଯେ ସିସୋର ପକ୍ଷରୁ ତାଙ୍କୁ ମିଳିଛି, ଏ ପ୍ରକାର ଗୋଟେ ଧାରଣା ରହିଥିଲା ସିବିଆଇରେ ଏବଂ ସେଇ ଦିଗରେ ତଦନ୍ତ କରୁଥିଲା। ତେଣୁ ତାଙ୍କର ନିଶ୍ଚିତ ମନି ପାର୍କିଂରେ ଭୂମିକା ରହିଛି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା। ଅନ୍ୟପଟେ ପରିଚାଳନାରେ ତାଙ୍କର କୌଣସି ଭୂମିକା ନଥିଲା, ଯଦିଓ ସେ ମଧ୍ୟସ୍ଥତା କରୁଥିଲେ। ତେଣୁ ଯେହେତୁ ପ୍ରଭାତ ଦାସଙ୍କୁ ସୁପ୍ରିମକୋର୍ଟ ଜାମିନ ଦେଇସାରିଛନ୍ତି, ତେଣୁ ତାଙ୍କୁ ଜାମିନ ଦେବାରେ କୌଣସି ଅସୁବିଧା ନାହିଁ ବୋଲି ତାଙ୍କ ପକ୍ଷରୁ ଦୃଢ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହା ଅନୁମାନ କରାଯାଇଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ
ତେବେ ଗୌତମ, କିଛି ସର୍ତ୍ତ ରଖିଛନ୍ତି ହାଇକୋର୍ଟ ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣତଃ ଯାହା ସର୍ତ୍ତ ରହୁଛି, ସାଧାରଣତଃ ସୁପ୍ରିମକୋର୍ଟ ଯେତେବେଳେ ନଜିର ସୃଷ୍ଟି କରିଥିଲେ ସୁବ୍ରତ ରାୟ ସାହାରା କେସରେ ତାଙ୍କୁ ଜାମିନ ଦେବା ଲାଗି, କାରଣ ଯେହେତୁ ଏଇଟା ଗୋଟେ ଅର୍ଥନୈତିକ ଅପରାଧ, ତେଣୁ ଅର୍ଥନୈତିକ ଅପରାଧ କ୍ଷେତ୍ରରେ ସୁପ୍ରିମକୋର୍ଟ ଯୋଉ ନଜିର ସୃଷ୍ଟି କରିଛନ୍ତି କିଛି ଟଙ୍କା ଜମା ବଦଳରେ ସେ ଯିବେ ବୋଲି, ତେଣୁ ତେବେ ଶୁଭଙ୍କର କ୍ଷେତ୍ରରେ ଯେହେତୁ ଭୂମିକା କମ ରହିଥିଲା, ତେଣୁ ତାଙ୍କ କ୍ଷେତ୍ରରେ ଏହା ମାତ୍ର 5 ଲକ୍ଷ ଟଙ୍କାରେ ସୀମିତ ରହିଛି ଏବଂ ତାଥିରେ ମଧ୍ୟ ଅପସନ ରଖିଛନ୍ତି କୋର୍ଟ ଯେ ଯଦି ସେ ଚାହିଁବେ ବ୍ୟାଙ୍କ ଜମା ଦେଇପାରିବେ କିମ୍ବା ପ୍ରପର୍ଟି ସିକ୍ୟୁରିଟି ଦେଇପାରିବେ। ଏତଦ୍ ବ୍ୟତୀତ ଯାହା ନର୍ମାଲ ସବୁ ସର୍ତ୍ତ ରହିଥାଏ, ଯେପରିକି ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା, ନିୟମିତ ଅଦାଲତରେ ହାଜର ହେବା, ତଦନ୍ତରେ ସହଯୋଗ କରିବା ଏବଂ ରାଜ୍ୟ ବାହାରକୁ ନ ଯିବା, ଏ ସବୁ ସାଧାରଣ ନିୟମିତ ସର୍ତ୍ତ ମଧ୍ୟ ରଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଛି ଯେ 5 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା କିମ୍ବା ସମ୍ପତ୍ତି ଜମା କରିବେ, ତା ବଦଳରେ ସେ ଜାମିନରେ ଯିବେ ଏବଂ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ତାଙ୍କୁ ଜାମିନରେ ନେବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଗୌତମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲା ଗୌତମ ପଣ୍ଡା, ଯିଏକି ଆମକୁ ସୂଚନା ଦେଉଥିଲେ କି ସିସୋର ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟସ୍ଥି ସାଜିଥିବା ଶୁଭଙ୍କରଙ୍କୁ ଜାମିନ ମିଳିଛି। ଶୁଭଙ୍କରକୁ ହାଇକୋର୍ଟ ଜାମିନ ଦେଇଛନ୍ତି। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତା ସହ 5 ଲକ୍ଷର ସମ୍ପତ୍ତି କିମ୍ବା 5 ଲକ୍ଷ ଟଙ୍କା ଜମା ଦେବାକୁ ମଧ୍ୟ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ତା ସହ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରହିଛି ଶୁଭଙ୍କରଙ୍କ ପାଇଁ।